ଶାଢ଼ୀଟାକୁ ଖୋଲିଦିଅ। ଆରେ ଖୋଲି ଦିଅ ନା।
ହଁ, ମୁଁ ଶାଢ଼ୀ ଖୋଲିଦେବି, ତାପରେ ଆପଣ ମୋ ଦେହକୁ ନେଇ ଖେଳ ଖେଳିବେ, ମୋତେ ଉପଭୋଗ କରି ମତୁଆଲା ହେବେ, ମୋ ଦେହର କଞ୍ଚା ମାଂସକୁ ଖାଇଯାଇ ନିଜ କାମନାର ଭୋକ ମେଣ୍ଟେଇବେ। ଏଇଆ ତ?
ବିଲକୁଲ ସେଇଆ।
ହେଲେ ମୁଁ କ'ଣ ପାଇବି? ମୋର ଲାଭ କ'ଣ ହବ?
ବଢ଼ିଆ କଥା ପଚାରୁଛ। ଯଦି ବଢ଼ିଆ କଥାଟା ପଚାରିଲ ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ।
ଯେ ସେ କଥା ହଉଛି କ'ଣ କି, ଆଜିର ଏ ସମ୍ପର୍କ ପରେ ମୁଁ ତମକୁ କିଛି ଟଙ୍କା ଦେବି।
ବାସ୍ ଏତିକି?
ନା।
ଆଉ?
ଆରେ ତମେ ଚାହିଁବ ତ ତମର ମନ୍ଥଲି ରେଟ୍ ବି ଫିକ୍ସ କରିଦେବି।
ଆଚ୍ଛା, ତାପରେ ମୁଁ ଆପଣଙ୍କ ହୋଟେଲରେ ଯାଇ ଦେହ ବେପାର କରିବି।
ହଁ।
ମାସକୁ କେତେ ମିଳିବ? କେତେ ରୋଜଗାର କରିପାରିବି ମୁଁ?
ଆହା, ଅତି କମରେ ଲକ୍ଷେ ଟଙ୍କା।
ଆପଣ କ'ଣ ଆପଣଙ୍କ ମା ଭଉଣୀକି ନେଇ ଏମିତି ବେପାର କରନ୍ତି?
ମାନେ?
ସେଇମାନଙ୍କୁ ନେଇ ବେପାର କରୁନାହାନ୍ତି, ଆପଣଙ୍କର ବହୁତ ରୋଜଗାର ହବ।
ଏ କଣ କହିଲୁ?
କହୁଛି ତୁ ଗୋଟେ ଭଡୁଆ।
ଓ ଶାଳୀ!
ଏ ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ଯିବି ପଛେ ଜେଲେ, ପନିକି ଆଣି ତତେ କାଟି ଖଣ୍ଡ ଖଣ୍ଡ କରିଦେବି।
ଏ ସେଇଠି ରହିଯା, ଅଟକି ଯା।
ହଁ।
କଣ କହିଲୁ? କଣ କହିଲୁ? ମତେ ପନିକିରେ କାଟି ଦିଗଡ଼ କରିଦେବୁ ତୁ? ତୋର ସାହସ ତ କମ ନୁହଁ ଲୋ।
ଏ ଭଡୁଆ, ସାହସଟା ତୋ ବୋପା ସମ୍ପତ୍ତି ହିରେ, ଖାଲି ତୁ ଦେଖେଇବୁ।
ନାଇଁ, ତୁ ଦେଖଉନୁ, ତୁ ଦେଖା, କିଏ ମନା କରୁଛି କି? ତୁ ପରା ଏଇନା କଣ କହୁଥିଲୁ ପନିକିରେ କାଟି ମତେ ଦିଗଡ଼ କରିଦେବୁ? ହଁ, ହ୍ୟାଲୋ, ମତେ ପନିକିରେ କାଟି ଦିଗଡ଼ କରିବା କଥା ଚିନ୍ତା କରେ, ଏଣିକି ମୁଁ ମୋ କାମ ଆରମ୍ଭ କରୁଛି। ଆଉ ଡରିବାର କଣ ଅଛି? ଏଇନା ପରା ବହୁ ସାହସର ସହିତ କହୁଥିଲୁ ପନିକିରେ କାଟି ଦିଗଡ଼ କରିଦଉ, ଆଉ ଡରୁଛୁ କାହିଁକି? ହ୍ୟାଲୋ, ତୋର ଡର କାହାକୁ ନା ଭୟ କାହାକୁ? ତୋର ତ ପନିକି ଅଛି ଚଉବାହାକୁ। ମତେ କାଟ।
ନା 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 ନା।
ହ୍ୟାଲୋ, ମତେ କାଟିବୁ? ପନିକିରେ କାଟ।
ଏ ଝିଅ, ମୋ ପାଖକୁ ଆସିଲା କହୁଛି, ତା ନହେଲେ ମୋ ସ୍ୱାମୀକି ଡାକି ତୋର ଅସଲ ମୁଖାଟା ଖୋଲିଦେବି।
ଓ ସ୍ୱାମୀ, କାହାକୁ ସ୍ୱାମୀ ବୋଲି କହୁଥିଲୁ? ଯାହାକୁ ସ୍ୱାମୀ ବୋଲି କହୁନୁ ସେଇଟା ପରା ଗୋଟା ପ୍ରଥମ ନମ୍ବର ଭଡୁଆ, ଯିଏକି ତତେ ମୋ ପାଖରେ ଆଣି ଭେଟି ଦେଇଛି ଲୋ, ଭେଟି।
ନା ନା, ସେ କେବେ ବି ଏମିତି ଅମଣିଷ ହେଇନଥିବେ।
ଭେଟି। ଆଉ କଣ, ନିଜ ସ୍ୱାମୀ ଦେବତାଙ୍କ ଉପରେ ଏତେ ଭରସା ବିଶ୍ୱାସ?
ହଁ, ବିଶ୍ୱାସ ଅଛି ମୋର।
ଅଜାଡ଼ି ପକେଇଛି। ତାହେଲେ ଠିକ ଅଛି, ମୁଁ ମୋ କାମ ଆରମ୍ଭ କରୁଛି। ଏଣିକି ତୁ ତୋ ସ୍ୱାମୀ ଦେବତାଙ୍କୁ ଡାକ। ନାଇଁ, ଦେଖିବା ଦେଖିବା ତୋ ସ୍ୱାମୀଟା ତ ପ୍ରକୃତରେ ତୋ ପାଇଁ ଦେବତା କି ରାକ୍ଷସ। ଡାକ।
ଏଇଠି ଶୁଣୁଛ?
ଡାକ ଡାକ।
ଆରେ କୁଆଡେ ଗଲ? ଶୁଣୁଛ ନା ନାହିଁ ବା?
ଆଉ ଶୁଣିବନି ଲୋ। ଓଇ!
ଏ ମୋ ହାତ ଛାଡ଼ନ୍ତୁ।
ମତେ ପୁରା ପନିକିରେ କାଟି କଣ କରିଦବ?
ଛାଡ଼ନ୍ତୁ ମୋ ହାତ।
ଅବେ କାଟ।
ତମର ଟଙ୍କା କରିଦେବି ଚିହ୍ନିଛୁ ନା, ତୋ ଛପର ଉଡେଇ ଦେବି।
ସଜନୀ ତୁ?
ରହ ବୈଶାଖ, ତାକୁ ଆଉ କିଛି କହିବା ଦରକାର ନାହିଁ। ଇଏ ବହୁତ କଥା କହୁଛି, ବହୁତ କଥା କହୁଛି। ଇଏ ଆଜି ମୋ ଉପରକୁ ହାତ ଉଠେଇ ଯୋଉ ଦୁଃସାହସ କରିଛି, ଏଥିପାଇଁ ୟାର ପରିଣାମଟା ଏଠି ନୁହେଁ, ମୋ ପର୍ସନାଲ ଚାମ୍ବରରେ ହବ, ଯୋଉଠି ହବ ଏଇଟା ଗଣଧର୍ଷଣ।
ଏଇ, ଭାଇ ଉପରୁ କଣ ପାଇଁ ହାତ ଉଠେଇଲୁ?
ଆଉ କଣ ଧୂପ ଦୀପ ଲଗେଇ ତାକୁ ପୂଜା କରିଥାନ୍ତି?
ହଁ?
ତମେ ଜାଣିନ ସେଟା ଗୋଟେ ଅମଣିଷ ପଶୁ ଜାନୁଆର, ମୋ ଇଜ୍ଜତକୁ କଳୁଷିତ କରିବାକୁ ଜବରଦସ୍ତ କରୁଥିଲା।
କୋଉ ମହାଭାରତ ଅଶୁଦ୍ଧ ହେଇଯାଉଥିଲା? କୋଉ ମହାଭାରତ ଅଶୁଦ୍ଧ ହେଇଯାଉଥିଲା ବା? ଭାଇ ପାଖରେ 5 ମିନିଟ୍ ଖଣ୍ଡେ ଶୋଇପଡି ଭାଇକି ଟିକେ ଶାନ୍ତି କରିଦେଇଥିଲେ କଣ ତୋ ଦେହରୁ ସବୁ ଘିଅ ମହୁ ସରିଯାଇଥାନ୍ତା?
ତମେ ମୋ ସ୍ୱାମୀ ଏମିତି କଥା କହିପାରୁଛ କେମିତି?
ଖାଲି କହୁନି, ସେମିତି କାମ କରିବା ପାଇଁ ତୁ ବାଧ୍ୟ।
ତମର ଏମିତି ଅସଙ୍ଗତ ନିର୍ଦ୍ଦେଶକୁ ମୁଁ କେବେ ଗ୍ରହଣ କରିପାରିବିନି।
ତାହେଲେ ପତ୍ନୀ ଧର୍ମ ପାଳନ କରିବା ପାଇଁ ଗାଁରୁ ଗୋଡ କାଢି ମୋ ସାଙ୍ଗେ ଟାଉନକୁ କାହିଁକି ଆସିଥିଲୁ?
ତା ମାନେ ନୁହେଁ ଯେ ତମେ ମତେ ପତ୍ନୀରୁ ବେଶ୍ୟା ସଜେଇ ଦେବ।
ହଁ, ତୁ ବେଶ୍ୟା ହବୁ, ବେଶ୍ୟା ହବୁ ତୁ। ଆଉ ତୁ କଣ ଭାବୁଛୁ ତୋତେ ଟାଉନ ମୁଁ ବୁଲେଇବାକୁ ଆଣିଥିଲି? ହଁ, ନାଇଁ ଲୋ, ତତେ ଏଠି ମୁଁ ଧନ୍ଦାରେ ଲଗେଇବି, ଧନ୍ଦାବାଲି ସାଜିବୁ ତୁ। ଆଉ ତତେ ଧନ୍ଦାରେ ଲଗେଇ ତୋ ମାଧ୍ୟମରେ ମୁଁ ଟଙ୍କା ରୋଜଗାର କରିବାକୁ ଚାହେଁ।
ତମ ଚାହିଁବାକୁ ମୁଁ ମାନି ନେଇପାରିବିନି।
ତୁ କିଏ ବେ? ତୋ 14 ପୁରୁଷ ମାନିବ।
ତାହେଲେ ବାହା ହଉଥିଲ କାହିଁକି? ବାହା ହଉଥିଲ କାହିଁକି ବା?
ଏମିତି କୁତ୍ସିତ ଉପାୟରେ ଯଦି ଅର୍ଥ ରୋଜଗାର କରିବାକୁ ତମର ଏତେ ଇଚ୍ଛା ଥିଲା, ତାହେଲେ କୋଉ ବେଶ୍ୟା କୋଠରୀରେ ଯାଇ ଭଡୁଆଗିରି କଲନି? ଛି, ଧିକ୍ ତମ ମଣିଷ ପଣିଆକୁ, ଶତ ଧିକ୍ ତମ ପୁରୁଷ ପଣିଆକୁ। ଥୁ!
ଶୁଣ, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ଭଲରେ ଭଲରେ ମୋ କଥା ରାଜି ହେଇଯା, ଆଉ ତା ନହେଲେ ତ ବଞ୍ଚିବା ତୋ ପାଇଁ ଭୟଙ୍କର ହେଇଯିବ, ଭୟଙ୍କର।
ନିଜର ହେଲାନି ପୁଣ୍ୟର ସିନ୍ଦୁର, ପଣତେ ଭରିଲା ପାପର ଜାର। ନିଜର ହେଲାନି ପୁଣ୍ୟର ସିନ୍ଦୁର, ପଣତେ ଭରିଲା ପାପର ଜାର। ସେ ପାଖରେ ଆଉ ଗୋଟେ ପଣତ କାନି, ସେଇ ପଣତରୁ କେବେ ସ୍ନେହ ସରେନି। ସେ ପାଖରେ ଆଉ ଗୋଟେ ପଣତ କାନି, ସେଇ ପଣତରୁ କେବେ ସ୍ନେହ ସରେନି। ସେ କାନିରେ